ଚର୍ଚ୍ଚାରେ ରହିଛି ଏଆଇ ଇଞ୍ଜିନିୟର ଅତୁଲ ସୁଭାଷଙ୍କ ଆତ୍ମହତ୍ୟାର ଖବର। ଅତୁଲଙ୍କ ସ୍ତ୍ରୀ ନିକିତା ସିଂଘାନିଆ ଏବଂ ତାଙ୍କ ବାପା ମା ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ଗିରଫ ଭୟରେ ନିକିତା ଆଗୁଆ ହାଇକୋର୍ଟରେ ଜାମିନ ପାଇଁ ଆବେଦନ କରିଛନ୍ତି। ନିକିତା ସିଂଘାନିଆ, ତାଙ୍କ ମା ନିଶା ସିଂଘାନିଆ, ଭାଇ ଅନୁରାଗ ଏବଂ ବାପା ସୁଶୀଲ ସିଂଘାନିଆ ଆହ୍ଲାବାଦ ହାଇକୋର୍ଟରେ ପହଞ୍ଚିଥିଲେ। ଶୁକ୍ରବାର ଆହ୍ଲାବାଦ ହାଇକୋର୍ଟ ରେଜିଷ୍ଟ୍ରିରେ ଏହି ଆବେଦନକୁ ଲିଷ୍ଟେଡ୍ କରାଯାଇଥିଲା ଏବଂ ଶୁଣାଣି ମଙ୍ଗଳବାର ନହେଲେ ବୁଧବାର ଦିନ କରାଯିବ ବୋଲି ଜଣାପଡ଼ିଛି। ନିକିତା ଏହି କେସ୍କୁ ସୋମବାରରେ ଅର୍ଜେଣ୍ଟ ବେସିସ୍ରେ ଶୁଣାଣି କରିବାକୁ ହାଇକୋର୍ଟରେ ଲାଗି ପଡ଼ିଛନ୍ତି। ସେପଟେ ବାଙ୍ଗାଲୋର ପୋଲିସ ଶୁକ୍ରବାର ନିକିତାଙ୍କ ଘରେ ନୋଟିସ୍ ମାରିଥିଲା ଆଉ ନୋଟିସ୍ରେ ଉଲ୍ଲେଖ ରହିଥିଲା, 3 ଦିନ ଭିତରେ ହାଜର ହୁଅ। ଏପରି ଲେଖି ନିକିତାଙ୍କ ଘରେ ନୋଟିସ୍ ମାରିଛି ଜୌନପୁର ପୋଲିସ। ଅନ୍ୟପଟେ ଜୌନପୁରରେ ଏହି ଘଟଣାକୁ ନେଇ ପ୍ରତିବାଦ ଜୋର ଧରିଛି। ବିଭିନ୍ନ ଅନୁଷ୍ଠାନ ଅତୁଲଙ୍କ ସପକ୍ଷରେ ବାହାରି ଆନ୍ଦୋଳନ କରିଛନ୍ତି।